ଆଜିକାଲି ଦୁନିଆ କେତେ ଚେଞ୍ଜ ହେଇଗଲାଣି ନା, ପୁରା ମାନେ ଟେକ୍ନୋଲୋଜି ଏତିକି ଚାରିଆଡ଼େ ହେଇଗଲାନି, ମାନେ ତାର ସୀମା ନାହିଁ। ମାନେ ଏତିକି ଗ୍ରୋ କରିଗଲାନି ଆମର ଦୁନିଆ। ଆଗରେ ମୋ ମନେ ଅଛି, ଆଗରେ ଛୋଟ ଥିଲି ବେଳେ ମୋବାଇଲ ତ ନଥିଲା, ତ 11ଟା 12ଟା କହୁ କହୁ ଗାଧୋଇ ଖାଇକି ଆରାମରେ ଶୋଇଥାଉ। କିନ୍ତୁ ଆଜିକାଲି ମୋବାଇଲ ଆସିଗଲାଣି, ବହୁତ ବାଇଚାନ୍ସ ଲୋକ ଥିବେ ଯେଉଁମାନେ କି ଦ୍ୱିପହର ଟାଇମ୍ଟା ଶୋଉଥିବେ, ଅଦରୱାଇଜ୍ ସମସ୍ତଙ୍କ ହାତରେ ମୋବାଇଲ। ମୋବାଇଲ ଲୋକମାନେ ୟାର 24 ଘଣ୍ଟା ଚଲାଉଛନ୍ତି। କାଲି ନାଇଁ ପରଦିନ ହେଲା, ମୋ ଗୋଟେ ସାଙ୍ଗଟା କଲ୍ କରିଥିଲା। ମୁଁ ଜାଣିଛି ସେ ଶଳା ହାରାମି ମୋ ଭିଡ଼ିଓ କେବେ ଦେଖେନି, ସେଥିପାଇଁ ତା ବିଷୟରେ ଆଜି କହିଦେଉଛି ଓପନଲି। ସିଏ ମୋତେ କଲ୍ କରିଥିଲା ରାତିରେ ଆଉ କହୁଛି, କ'ଣ କରୁଛୁ? ନାଇଁ କିଛି ନାହିଁ, ଏମିତି ସେମିତି। ଆଉ ପଚାରୁଛି ସିଏ ମୋତେ, ଆଉ କ'ଣ ଗେମ୍ ଫେମ୍ ଖେଳୁନୁ କି, ଗେମ୍ ଛାଡ଼ି ଦେଇଛୁ ପଚାରୁଛି ସିଏ ମୋତେ। ତ ମୁଁ କହିଲି ନାଇଁ, ଗେମ୍ ଫେମ୍ ଛାଡ଼ି ଦେଇଛି, ମୋବାଇଲରେ ଗୋଟେ ମୁଁ ଚ୍ୟାଲେଞ୍ଜ ନେଇଛି କି 11 ଘଣ୍ଟାରୁ ଅଧିକ ମୋବାଇଲ ଚାଲିବନି। ସିଏ କହୁଛି, ସେ ଗର୍ବର କହୁଛି, ଆରେ ତୁ 11 ଘଣ୍ଟା, ଆରେ ମୁଁ ତ କାଲି 23 ଘଣ୍ଟା ମୋବାଇଲ ଚଲେଇ ଦେଇଛି। ମୁଁ ପୁରା ସକ୍ ଭାଇ, ସିଏ 23 ଘଣ୍ଟା ମୋବାଇଲ ଚଲାଉଛି। 24 ଘଣ୍ଟାରୁ 23 ଘଣ୍ଟା ତାର ସ୍କ୍ରିନ୍ ଟାଇମ୍ ଆସୁଛି ମୋବାଇଲ ଚଲେଇବାର। ମାନେ ଜଣେ ବ୍ୟକ୍ତି ଏତିକି ସମୟ ବି ମୋବାଇଲ ଚଲାଉଛି, ତା ବ୍ରେନ୍ଟା କେଉଁ ଟାଇପ୍ର ମୋବାଇଲ ଖାଇ ଦେଇଛି ଭାବ ଆପଣମାନେ। ତ ଏଠି ମୋବାଇଲ ଚଲେଇବାର ସେମିତି କିଛି ନାହିଁ ଯେ ମୋବାଇଲକୁ ଆଜ୍ ଏ କନଜ୍ୟୁମର ୟୁଜ୍ କର ନାହିଁ। ମାନେ ମୋବାଇଲ ଆମକୁ ଯାହା ଚାହିଁବ ତାହା ଦେଖାଉଛି, ହଁ ନା ନାହିଁ? ତୁମେ କେବେ ନିଜର ଇଚ୍ଛାରେ ଇନଷ୍ଟାଗ୍ରାମଟା ଯେଉଁ ଦେଖ, ତୁମେ ଯାହା ବି ରିଲ୍ ଦେଖ, ତୁମ ନିଜର ଇଚ୍ଛାରୁ ଗୋଟେ ରିଲ୍ ଆସେ କି? ସିଏ ଯାହା ଚାହେଁ ସେଇଟା ଆମକୁ ଦେଖାଏ। ସେଇଭଳିଆ ୟୁଟ୍ୟୁବ୍ ଆଲଗୋରିଦମ୍ ବି ଆମେ ସ୍କ୍ରୋଲ୍ କରିବା, ଆମର ମନରେ ଯେଉଁଟା ଥାଏ ସେଇଟା ସେ ଦେଖାଏ କି ନାହିଁ ନା, ସେ ତା ତରଫରୁ ଦେଖାଏ। ଯଦି ସେ ଭିଡ଼ିଓଟା, ସେ ଥମ୍ବନେଲ୍ଟା ଆମକୁ ଆଟ୍ରାକ୍ଟିଭ୍ ଲାଗିଲା, ଇଣ୍ଟରେଷ୍ଟିଂ ଲାଗିଲା, ଦେନ୍ ଆମେ ଭିଡ଼ିଓ ଉପରେ କ୍ଲିକ୍ କରୁ, ଦେଖୁ। ୟୁଟ୍ୟୁବ୍ର ସିଷ୍ଟମ୍ ସେଇଭଳିଆ। ଆଉ ଇନଷ୍ଟାଗ୍ରାମ ତ ଭାଇ ଆହୁରି ବଡ଼ ହାରାମି ସିଏ। ସିଏ ଭାଇ ଛାଡ଼, ତା କଥା ମୁଁ କହିବିନି। ତା କଥା ମୁଁ ଆଉ ଦିନେ ଆଉ କେଉଁ ଗୋଟେ ଲଙ୍ଗ୍ ଭିଡ଼ିଓରେ କହିବି ଇନଷ୍ଟାଗ୍ରାମ କଥା, କେତେ ବଡ଼ ସେ ଗେମ୍ ଖେଳୁଛି ଆମ ସହିତ। ତ ଆମେ ମୋବାଇଲକୁ ଖାଲି ଆମ ଏଣ୍ଟରଟେନମେଣ୍ଟ ପାଇଁ କ'ଣ ପାଇଁ ୟୁଜ୍ କରିବା? ଆମେ ତ ତାକୁ ନିଜର ଫାଇଦା ପାଇଁ ବି ୟୁଜ୍ କରିପାରିବା ନା। ତୁମେ ହିଁ ଦେଖୁନ, ମାନେ ଗୋଟେ ଗୋଟେ ଲୋକ ପୁରା ମିଡ଼ିଲ୍ କ୍ଲାସ୍ ଥିବେ, ପୁରା ପୋର୍ କ୍ଲାସ୍, ପୁରା ଗରିବ ଥିବେ, ସେମାନେ ବି ଆଜି ଏଇ ମୋବାଇଲ ସାହାଯ୍ୟରେ ଭିଡ଼ିଓ ବନେଇକି ୟୁଟ୍ୟୁବ୍ ଇନଷ୍ଟାଗ୍ରାମରେ ପୋଷ୍ଟ କରି କରି ଆଜି କାହିଁ ନାଇଁ କାହିଁ ପହଞ୍ଚିଗଲେଣି। କହିବାକୁ ଗଲେ ସେ କୋଟିପତି କାଟାଗୋରୀକୁ ବି ପଳାଉଛନ୍ତି ଲୋକମାନେ ଏଇ ମୋବାଇଲକୁ ୟୁଜ୍ କରିକି। ଆଉ ତୁମେ ସେ ମୋବାଇଲରେ ଭିଡ଼ିଓ ଦେଖି ଦେଖିନି ରହିଯିବ? ହେଁ, ତୁମର ଜୀବନଟା ଏତିକିରେ ନି ସରିଯିବ? ଗାଁ ଗାଁରେ ବେଶୀ ଦେଖ, ଆମର ଭାଇ କେଉଁଝର ଜିଲ୍ଲା ବେଶୀରୁ ବେଶୀ ଜଣେ ଲୋକ କିସ କରିଦେବ ଏଇନାରୁ? ଯଦି ଆମର, ମୋର କେତେ ବର୍ଷ, ମୋର 17 ବର୍ଷ, ଏବେରୁ ଯଦି କିଛି ଇନୋଭେଟିଭ୍, କିଛି ଗୋଟେ ନୂଆ ଟ୍ରାଏ ନ କରିବ, ଯେତେବେଳେ 5-6 ବର୍ଷ ହେବ, ସିଏ ଭାଇ ତାର ଅବସ୍ଥା ଅଲଗା ପ୍ରକାର ହେବାକୁ ଯିବ। କେଉଁଝର ସିଏ ତ ଏକରେ ଯିବ କେଉଁ ମାଇନ୍ସକୁ, କେଉଁ ମାଇନ୍ସରେ କାମ କରିବ। ମାଇନ୍ସରେ କାମ କରିବ କହିଲେ କ'ଣ, A shift, B shift, C shift, ତିନିଟା ସିଫ୍ଟ ଯିବ। ତୁମେ ତ ଏବେରୁ ମୋବାଇଲରେ ଏତିକି ଆଡ଼ିକ୍ଟ ହେଇଗଲନି, ରାତିରେ ଶୋଉ ଶୋଉ ତୁମର 12, 1, 2ଟା ବି ହେଇଯାଉଛି। ସେତେବେଳେ କେମିତି ଚଳିବ? ସେତେବେଳେ ନିଜର ପାଖରେ ଗୋଟେ ଫ୍ୟାମିଲି ତ ଥିଆ ନା, ଗୋଟେ ଛୁଆ ଥିଆ, ଗୋଟେ ସ୍ତ୍ରୀ ଥିଆ। ତୁମେ ଏ ସିଫ୍ଟ ଯିବ ହେଲା, ଏ ସିଫ୍ଟ ଯିବ, ରାତିରେ ଶୋଇଲ 1 2ଟା ବେଳେ ରିଲ୍ ସ୍କ୍ରୋଲ୍ କରି କରି, ରିଲ୍ ସ୍କ୍ରୋଲ୍ କରି କରି ତୁମର ଶୋଉ ଶୋଉ ହେଇଗଲା 1 2ଟା। ସକାଳୁ ଏ ସିଫ୍ଟ ଯିବ 5ଟା 6ଟାରୁ। ତୁମେ କେତେବେଳେ ଭଲସେ ଶୋଇଲ ନା କେତେବେଳେ ଡ୍ୟୁଟି ଯିବ? ସମସ୍ତେ ପ୍ରେଜେଣ୍ଟରେ ଯିବା ପାଇଁ ଚାହୁଁଛନ୍ତି। ଏବେ ମଜାମସ୍ତି କରିଦେବୁ କରିଦେବୁ ଭାବୁଛନ୍ତି, ଫ୍ୟୁଚର୍ କଥା ବହୁତ କମ୍ ଲୋକ ଭାବୁଛନ୍ତି, ହଁ ନା ନାଇଁ? ଜେନେରେସନ୍ ବହୁତ ଖରାପ ହେବା ପାଇଁ ଯାଉଛି ବହୁତ। ଭାଇ, କିଛି ଗୋଟେ ନୂଆ ଟ୍ରାଏ କର। ତୁମେ ଭାଇ ବି ସିଫ୍ଟ ଯିବ, ସି ସିଫ୍ଟ ଯିବ, କମ୍ କଷ୍ଟ ଦେବ? ପୁଣି ଯେତିକି ଖରା ହେଲାନି, ବି ସିଫ୍ଟରେ ତୁମେ ଯିବ, ଶଳା କ'ଣ ଟିକେ ମୁଣ୍ଡ ଫୁଣ୍ଡ ବୁଲେଇବ, ପଳବ, ସେଟା ସହି ଦେଇଯିବ। ରାତିରେ ନାଇଟ୍ ସିଫ୍ଟ ଯିବ କେତେଟାରେ? 8ଟାରେ 9ଟାରେ ଯିବ। ଘରେ ଗୋଟେ ନିଜର ସାନ ଛୁଆକେ, ଗୋଟେ ସ୍ତ୍ରୀକେ ଛାଡ଼ିକି ତୁମେ ରାତିରେ ଡ୍ୟୁଟି ଯିବ। ଆଉ କ'ଣ କହିବି? ତୁମ ପାଖରେ ସମୟ ଏବେ ବି ଅଛି, ଏବେ ବି ତୁମେ ତୁମ ନିଜକୁ ଚେଞ୍ଜ କରିପାରିବ ଏ ସାମାନ୍ୟ ମୋବାଇଲ ଦ୍ୱାରା। ଭାଇମାନେ, ଏ ମୋବାଇଲ ଦ୍ୱାରା ହିଁ ତୁମେ ତୁମର ଲାଇଫ୍ ଚେଞ୍ଜ କରିପାରିବ। ଏତାଠୁ ଇଜି ଆଉ କ'ଣ ଅଛି ଦୁନିଆରେ? ମୋବାଇଲରେ ଭିଡ଼ିଓ ବନେଇକି ତୁମେ ଯେଉଁ ଭିଡ଼ିଓଟା ତୁମେ ନିଜେ ଦେଖୁଛ, ସେ ଭିଡ଼ିଓକୁ ତୁମେ ଆଉ କାହା ପାଇଁ ବନାଅ, ଆଉ ଲୋକମାନେ ଯେମିତି ତୁମକୁ ଦେଖିବେ ସେଇଟା ଚାହଁ। ବାସ୍ ଏତିକି।
ମୋବାଇଲଠୁ ଯେତିକି, ମୁଁ ତ ପୂର୍ବ ଭିଡ଼ିଓରେ ବି କହିଥିଲି, ମୋବାଇଲଠୁ ଯେତିକି ଦୂରରେ ରହିପାରିବ କଥା ସେତିକି ଦୂରରେ ରୁହ। ଟ୍ରାଏ କର ମୋବାଇଲକୁ ନିଜ ଲାଭରେ, ଯେମିତି ନିଜର ଲାଭ ହେବ ସେଥିପାଇଁ ୟୁଜ୍ କର ମୋବାଇଲକୁ, ନା କି ଅନ୍ୟ କାହାର ଲାଭ ହେବ। ତୁମେ ଯେଉଁ ଭିଡ଼ିଓ ଦେଖୁଛ, ତୁମର ତ ଏକରେ ଯେଉଁ ପରିମାଣରେ କ୍ଷତି ହେଉଛି ସେଇଟା ତୁମେ ଜାଣିପାରୁନ, ମାନୁଛ ତୁମେ ଜାଣିପାରୁନ ତୁମର କେଉଁ ରେଞ୍ଜରେ ଲସ୍ ହେଉଛି। କିନ୍ତୁ ଯେଉଁମାନଙ୍କର ତୁମେ ଭିଡ଼ିଓ ଦେଖୁଛ, ସେମାନେ କେତେ ଲାଭବାନ ହେଉଛନ୍ତି ତୁମେ ଜାଣିପାରୁଛ ତ? ଭାଇ, ଅଲଗା ପ୍ରକାର। ଆଟଲିଷ୍ଟ ତୁମେ ତୁମ ଏରିଆରେ ଜଣେ ତ ୟୁନିକ୍ ହେଇକି ଚେଷ୍ଟା କର। କିଛି ତ ଗୋଟେ ତୁମ ଭିତରେ ତ କିଛି ତ ଗୋଟେ ଥିବ ନା, କିଛି ତ ଗୋଟେ ଥିବ ନା ଅଲଗା, ତ ସେଇଟା କର। ଆଜି ମୁଁ ଏଇ ଜଙ୍ଗଲରେ ଦେଖ, କେହି ନାଇଁନ, ମୁଇଁ ଏକଲା ଜଙ୍ଗଲରେ ଅଛି। ଗାଁରେ ଆମର 500 1000 ଯେତିକି ଲୋକ ହେବେ, ତାଙ୍କର ଭିତରୁ ମୁଁ ଜଣେ ଏକଲା ତ ହେଇପାରୁଛି ନା। କେହି ଭିଡ଼ିଓ ବନେଇକି ନାହିଁ ଆମର ଗାଁରେ, ମୁଇଁ ତ ସେଇ ଭିତରୁ ଏକଲା ଅଲଗା ହେଇପାରୁଛି ନା। ତ ସେଇଟା ମୁଇଁ ଗର୍ବର ସହିତ କହୁଛି, ମୁଇଁ ସେଇ ସେତିକି ଲୋକ ଭିତରୁ ମୁଇଁ ଏକଲା ଅଲଗା। ସମସ୍ତଙ୍କର ମତି ହେଇକି ରହିଯିବା ପାଇଁ ଚାହଁ ନାହିଁ। ସମସ୍ତଙ୍କର ଭଳିଆ ତୁମେ ହେବ କ'ଣ ପାଇଁ? ତୁମେ ସମସ୍ତଙ୍କର ମତି କ'ଣ ପାଇଁ ହେବ? ମୁଁ ଏବେ ଯାଇଥିଲି ଜଙ୍ଗଲକୁ, ଜଙ୍ଗଲକୁ ତ କହିବିନି, ସେ ଜୁଡ଼ାସିମିଳି ବ୍ରିଜଟା। ମୁଁ ଏଠି ଗ୍ୟାରେଣ୍ଟି ଦେଇକି କହୁଛି, ମୋ ଏଜ୍ର ପିଲା, 17, 18, 19, 20 ଏଜ୍ର ପିଲାମାନଙ୍କ ଭିତରୁ 80% ପିଲା ସେଇ ଜାଗାଟା କେବେ ଦେଖିନଥିବେ। ଓଭରବ୍ରିଜ୍, ଏଇ ଅଡେ ବ୍ରିଜ୍ ତଳଟା କିଏ ଦେଖିଛ? କିଏ ଦେଖିଛ ହେଲେ କମେଣ୍ଟ କର। ସେଇ ଜଙ୍ଗଲଟା ସାଇଡ଼୍ରେ ସେଇ ଆମ୍ବ ବାଗାନଟା କିଏ ଦେଖିଛ ଆଗରୁ? ନାଇଁ ଦେଖିନା? ତ ସେଇ ଗଲେ ଦେଖକେ ଟ୍ରାଏ କର, ଅଲଗା ହିଅ। କୌଣସି କିଛିରେ ବି ତ ଅଲଗା ହିଅ। ତୁମେ ଯଦି ଯେତେବେଳେ ଅଲଗା ହେଇଯିବ ନା, ତୁମ ପାଇଁ ଫେମସ୍ ହେବାଟା ନା, ଫେମସ୍ ହେବା ପର୍ଯ୍ୟନ୍ତ ଇନକମ୍ ସୋର୍ସ ତୁମର ଅଟୋମେଟିକ୍ ହେଇଯିବ। ବେଶୀ କିଛି କରିବା ପାଇଁ ପଡ଼ିବନି। ତୁମ ପାଖରେ ମୋବାଇଲ ଅଛି, ଇଣ୍ଟରନେଟ୍ ଅଛି, ତୁମେ ଅନ୍ୟମାନଙ୍କୁ କ'ଣ ପାଇଁ ଦେଖୁଛ? ନିଜର କାମରେ ୟୁଜ୍ କର। ଆଉ ଲାଷ୍ଟ କହିବା ପାଇଁ ଚାହୁଁଛି, ମୋବାଇଲ ଯେତିକି ପାରୁଛ ସେତିକି କମ୍ ୟୁଜ୍ କର, ବାସ୍ ସେତିକି। ବାକି ତୁମ ଚଏସ୍ ଭାଇ। ତୁମେ ଯଦି ଆଭରେଜ୍ ଲୋକ ହେଇକି ରହିବା ପାଇଁ ଚାହୁଁଛ, ସେଇ ମିଡ଼ିଲ୍ କ୍ଲାସ୍, ଯେଉଁ ମିଡ଼ିଲ୍ କ୍ଲାସ୍ରେ ଥିଲ ସାନ ବେଳୁ, ସେଇ ମିଡ଼ିଲ୍ କ୍ଲାସ୍ରେ ରହିବା ପାଇଁ ଚାହୁଁଛ, ଦେନ୍ ତୁମେ ତୁମର ଲାଇଫ୍ ଷ୍ଟାଇଲ୍ ଭାଇ କଣ୍ଟିନ୍ୟୁ କର, କିଛି ଚେଞ୍ଜ କରନି। ଖାଅ, ପିଅ, ଶୁଅ ବିନ୍ଦାସ। କ'ଣ ପାଇଁ ନା ଏଇ ଏଜ୍ରେ ପିଲା କେତେଟା ପିଲା ତ କେତେ ପିଲା ଏମିତି କାମ କରୁଥିବେ, ତାଙ୍କ କଥା ଛାଡ଼। ଯେଉଁମାନେ ପାଠ ପଢ଼ୁଛୁ ବୋଲି ବାହାନା କରିକି ଘରେ ରହୁଛ, ସକାଳୁ ଉଠୁଛ, ଉଠୁ ଉଠୁ ତ 8, 9 ତୁମର ଉଠୁଛ, ଖାଉଛ, ପିଉଛ, ମୋବାଇଲ ଦେଖୁଛ, ରିଲ୍ ଦେଖୁଛ, ଫିଲ୍ମ ଦେଖୁଛ। ଆରେ ଭାଇ, ତୁମେ ଫିଲ୍ମ ଦେଖୁଛ, ରିଲ୍ ଦେଖୁଛ, ତୁମର କିସ ଲାଭ ହେଉଛି କୁହନା ସେଇଟା ଦେଖୁଛ ଯେ? ସେସବୁ ଛାଡ଼, ଆଉ କିଛି ଗୋଟେ ଇନୋଭେଟିଭ୍ ଟ୍ରାଏ କର। କିଛି ଟ୍ରାଏ କରିକେ ପାଇକେ ନାହିଁ କିଛି ବି। ତୁମେ ମୋବାଇଲରେ ଯେଉଁ ଫାଲତୁ ଟାଇମ୍ ୱେଷ୍ଟ କରୁଛ, ସେଇଠି ମୋବାଇଲରେ ଶିଖକେ ଟ୍ରାଏ କର, ବୁଝିଲ ନା? କିଛି ଗୋଟେ ଶିଖକେ ଟ୍ରାଏ କର। ଆମର ପାଖରେ ତ ଇନଫର୍ମେସନ୍ର ଅଭାବ ନାହିଁ। ଆମର ଏଇ ଯୁଗଟା ଯେଉଁ ଚାଲିଛି, ଜେନ୍ଜି ଜେନେରେସନ୍ ଯେଉଁଟା ଆମେ କହୁଛୁ, ଆମର ଯୁଗରେ ଏତିକି ଇନଫର୍ମେସନ୍ ଆମର ପାଖରେ ଅଛି, ଏତିକି ଇନଫର୍ମେସନ୍ ଅଛି, କ'ଣ ଯୁଗରେ ବି ଏତିକି ଇନଫର୍ମେସନ୍ କେହି ପାଉନାଇଥିବେ, କେହି ଭାବି ବି ନାଇଥିବେ କି ଏତିକି ଇନଫର୍ମେସନ୍ ଆମେ କେବେ ଜୀବନରେ ଦେଖତେ ପାଇମୁ ବି ବୋଲି। ତ ବାପା ମାନକେ ପଚାରିବ ନା, କେବେ ସେମାନେ ଭାବିଥିବେ କି ଏତିକି ମାନେ ଏଇ ଯୁଗ ବି ଆସିବ ବୋଲି? ଇଭେନ୍ ମୁଇଁ ବି ଭାବିନାହିଁ ମୋର ଫ୍ୟୁଚର୍ରେ କ'ଣ ହେବ। ଆମର ଛୁଆ ପିଲା ଯେତେବେଳେ ହେମେ, ସେମାନଙ୍କର ସେତେବେଳେ କେଉଁ ରେଞ୍ଜର ଟେକ୍ନୋଲୋଜି ଆସିଯାଇଥିବ। ଟେକ୍ନୋଲୋଜି ଗୋଟେ ଅନପ୍ରେଡ଼ିକ୍ଟେବୁଲ୍ ବାଲା ଜିନିଷ ଭାଇ, ଭାବି ବି ନାଇଥିବ କେତେବେଳେ କ'ଣ ହେଇଯିବ। ତ ସେଇ ଟେକ୍ନୋଲୋଜିକେ ୟୁଜ୍ କର ଭାଇମାନେ। ଅନ୍ୟମାନେ ତୁମକୁ ୟୁଜ୍ କରିବା ଅପେକ୍ଷା ନିଜେ ତୁମେ ଏମିତି କିଛି କର ଯେମିତି ଲୋକମାନେ ତୁମକୁ ଦେଖନ୍ତୁ।